ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ମମତା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି STI ଷ୍ଟୁଡିଓକୁ। ଆପଣମାନେ ଶୁଣୁଛନ୍ତି ନିଜେ ନିଜ ପଥ। ଏହା ଏକ ଏମିତି ଶ୍ରେଣୀ ଯେଉଁଠି ଆମେ କହିଥାଉ ଆମ ଝିଅମାନଙ୍କର ସ୍ୱପ୍ନର ସଂଘର୍ଷ ଆଉ ସଫଳତାର ବିଷୟ। ଆମ ସାଙ୍ଗରେ ଏମିତି ଏକ ଅତିଥି ଅଛନ୍ତି, ଯିଏ ସ୍ୱପ୍ନ ଦେଖିଛନ୍ତି ନାୟିକା ହବାର। ଚାଲନ୍ତୁ ଜାଣିବା ତାଙ୍କ ସ୍ୱପ୍ନର କେମିତି ଆଉ କ'ଣ ସେ ସ୍ୱପ୍ନ ଦେଖିଲେ, କାହିଁକି, ସେ ବିଷୟରେ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା। ହାଇ ବସୁମତୀ, କେମିତି?
ହ୍ୟାଲୋ, ନମସ୍କାର SDI studio. Thank you ମତେ ଏଇଠି ଇନଭାଇଟ୍ କରିଥିବାରୁ। ମୁଁ ତ ବହୁତ ଖୁସି ଅଛି। ତମେ କେମିତି ଅଛ? ମୁଁ ତ ବହୁତ ଭଲ ଅଛି।
ମୁଁ ବି ବହୁତ ଭଲ ଅଛି। ଆଚ୍ଛା, ଦର୍ଶକ ମାନଙ୍କୁ ଟିକେ କହିବେ କି ଏମିତି କେବେଠାରୁ ଆରମ୍ଭ ହେଲା ଏଇ ଭାବନା ହିରୋଇନ ହବାର?
ହଁ, ହିରୋଇନ ହବାର ସ୍ୱପ୍ନ ମୋର ସେବେ ଷ୍ଟାର୍ଟ ହେଇଥିଲା ଯେବେ ମୋ ଫ୍ୟାମିଲି ମତେ ନିଜେ ପ୍ରଶଂସା କରିଥିଲେ କି ନା, ଆମ ଛୁଆ ଗୋଟେ ବଡ ହେଲେ ଗୋଟେ ହିରୋଇନ ହବ। ସେବେ ତାଙ୍କ କଥା ଶୁଣିକି ମୁଁ ଖୁସିରେ ମୁଁ ବି କହିଥିଲି କି ନାଇଁ, ମୁଁ ତମମାନଙ୍କ ସ୍ୱପ୍ନ ନିହାତି ପୂରଣ କରିବି। ଆଉ ମୋର ବି ଟିକେ ଟିକେ ଇଚ୍ଛା ଥିଲା କି ମୁଁ ଗୋଟେ ଭବିଷ୍ୟତରେ ହିରୋଇନ ହେବି, କାହିଁକି ନା ସିରିୟସଲି ମୁଁ କହିଦଉଛି, ମତେ ଜବ୍ ପସନ୍ଦ ନାହିଁ। ଜବ୍ ପସନ୍ଦ ନାହିଁ କଣ, ମୁଁ ଗୋଟେ ଅଳସୁଆଣୀଟା। ତ ସେଥିପାଇଁ ମୋ ଘରେ ଯେତେବେଳେ କହିଲେ କି ତୁ ଗୋଟେ ଭବିଷ୍ୟତରେ ଗୋଟେ ହିରୋଇନ ହବୁ, ଆମେ ଆମର ସ୍ୱପ୍ନ ସେଇଟା, ତ ମୁଁ ବି ସେମାନଙ୍କୁ ହଁ ମାରିଥିଲି କି ନାଇଁ, ମୋର ବି ସ୍ୱପ୍ନ ଆସିଗଲାଣି। ମାନେ ଇଚ୍ଛାଟା ସେତେବେଳେ ବଢି ଯାଇଥିଲା। ତାପରେ 10th ପରେ ପରେ ଟିକେ ଆଗ୍ରହ ଆହୁରି ବଢିଲା। ତ ଲାଗିଲା କି ନାଇଁ, ମୁଁ ପାରିବି, ଯଦି ମୁଁ ଚେଷ୍ଟା କରିବି ମୁଁ ପାରିବି। ତ ଟ୍ରାଏ କରୁଛି, ଏଯାଏଁ ସଫଳତା ପାଇନାହିଁ। ହୁଏତ ଆଗକୁ କିଛି ଭଲ ଅଛି, ମୁଁ ପାଇପାରିବି, ତ ଟ୍ରାଏ କରୁଛି ଆଉ।
ଆଚ୍ଛା, କିଛି ପ୍ରେରଣାଦାୟକ ମାନେ ହିରୋଇନ ହବା ପାଇଁ କିଛି ସେଇ ଟାଇପର କିଛି କରୁଛ?
ହଁ, ହିରୋଇନ ହବା ପାଇଁ ସବୁ ଝିଅଙ୍କର ସେତିକି ଟ୍ୟାଲେଣ୍ଟ ରହିବା ଦରକାର କି ଡାନ୍ସ, ଆକ୍ଟିଂ ଏ କମ୍ପଲସରି ରହିବା କଥା। କିନ୍ତୁ ସିଙ୍ଗରଟା ମାନେ କଣ, ସିଙ୍ଗିଂଟା ମାନେ ସମସ୍ତଙ୍କ ଦ୍ୱାରା ହେଇପାରେନି। ତ ମୋ ପାଇଁ ମୋ ଦ୍ୱାରା ବି ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ବାସ୍ ବାଥରୁମ ସିଙ୍ଗର ହେଇକି ରହିଯାଇଛି। ତ ମୋ ଭିତରେ ସେତିକି ଅଛି, ମୁଁ ଲାଗୁଛି କି ନାଇଁ, ମୁଁ ବି ପାରିବି, ଚେଷ୍ଟା କଲେ ହେଇପାରିବ।
ଆଚ୍ଛା, ତୁମ ଭିତରେ ସେ ଆତ୍ମବିଶ୍ୱାସ ସେତିକି ଦୃଢ ଭାବରେ ରଖ, ନିହାତି ଭାବରେ ସେ ସଫଳତା ତୁମକୁ ମିଳିପାରିବ।
ନିହାତି।
ଆଚ୍ଛା, ଆମେ ତ ଜାଣିଲୁ ତୁମର ଡ୍ରିମ୍ ଗୋଟେ ମାନେ ନାୟିକା ହବାର। ସେ ନାୟିକା ହବା ସହିତ ତୁମର ଆଉ କିଛି ବି ଡ୍ରିମ୍ ଅଛି ଯଦି, ସେଟା ଦର୍ଶକ ମାନଙ୍କୁ ଜଣାଅ।
ହଁ, ମୁଁ କେବେ କହିନାହିଁ, ବାକି ଏଇଠି ରିଭିଲ୍ କରିଦଉଛି। ଆଉ ମୋର ଗୋଟେ ବଡ ସ୍ୱପ୍ନ ଅଛି କି ମୁଁ ଗୋଟେ ଆକ୍ଟ୍ରେସ ହେବି। ଦେନ୍ ମୋର ଗୋଟେ ବହୁତ ବଡ ସ୍ୱପ୍ନ ଅଛି କି ଯେବେ ମୁଁ ରୋଜଗାର କରିବି, ମୋ ନିଜ ପଇସାରେ ମୁଁ ଗୋଟେ ଅନାଥ ଆଶ୍ରମଟେ ଖୋଲିବି।
ବହୁତ ବଢିଆ।
ତ ସେଇ ଆଶା ଅଛି ଯେହେତୁ ମୁଁ ନିହାତି ଦିନେ ନା ଦିନେ ସେଟା ପୂରଣ ବି କରିବି। ତ ଦେଖାଯାଉ କେତେ ଦୂର ଭଗବାନଙ୍କ କୃପାରୁ ଯଦି ହେଇପାରିଲା, ମୁଁ ନିହାତି ସେଟାକୁ ସଫଳ କରିବି।
ଆଉ ବାକି ରହିଲା, ଆମ ଏଠି ଆସିକି ଆପଣଙ୍କୁ କେମିତି ଲାଗିଲା?
ସିରିୟସଲି ମତେ ତ ପର୍ସନାଲି ବହୁତ ହିଁ ଭଲ ଲାଗିଲା। ମାନେ ଆପଣଙ୍କ ସହ କଥା ହେଇସାରିଲା ପରେ ମାନେ ମନରେ ଯାହା ସବୁ କଥା ଥିଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ସେଥିପାଇଁ ତ ମତେ ବହୁତ ସାରା ଖୁସି ଲାଗିଲା। ଧନ୍ୟବାଦ ମୋମୋ, ତମେ ବି ମୋ ସହିତ ଏତେ ଫ୍ରେଣ୍ଡଲି ମିଶିକି ମୋ ବିଷୟରେ କିଛି ଜାଣିଲ, ମୁଁ ବି ଜଣେଇଲି, ତ ସେଥିପାଇଁ ବହୁତ ଖୁସି ଲାଗିଲା।
ଏହା ଥିଲା ତ ଆମ STI ଷ୍ଟୁଡିଓରେ ଜଣେ ବସୁମତୀଙ୍କର କାହାଣୀ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଶୋରେ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ରହୁଛି, ନମସ୍କାର।
ନମସ୍କାର।